ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ଜାଣିଥିବେ ଯେ 18,000 ଶିକ୍ଷକ ବର୍ତ୍ତମାନ ହାଉତାଶ ଭିତରେ ଅଛନ୍ତି ଏବଂ ଦେଖାଦେଇଛି ଯେ ପ୍ରତ୍ୟେକ ଜିଲ୍ଲାରେ ଯେଉଁ ପଇସା ଦରମା ପାଇଁ ଯାଇଥିଲା, ବିଲ୍ ଦରମା ପାଇଁ ଯାଇଥିଲା, ସେଇଟା ବର୍ତ୍ତମାନ ଅବଜେକ୍ସନ୍ ହେଇଯାଇଛି ଟ୍ରେଜେରୀରୁ। ତେଣୁ ଦରମା ପାଇବୁ ନ ପାଇବୁ ଏଇ ସନ୍ଦିହାନ ଭିତରେ ସମସ୍ତେ ଗତି କରୁଛନ୍ତି। ଆମେ ଏଇ 3 ତାରିଖ ଦିନ ଏକ ବିରାଟ ଆନ୍ଦୋଳନ କରିଥିଲୁ ଏବଂ ତା 3 ଦିନ ଧରି ଚାଲିଥିଲା ଏବଂ ନିର୍ଭର ପ୍ରତିଶ୍ରୁତି ମିଳିଥିଲା ଯେ ମ୍ୟାଡ଼ାମ୍ ଫାଇଲ୍ଟିକୁ ଆପ୍ରୁଭ୍ କରିଦେଲେ। ଏଇ ମ୍ୟାଡ଼ାମ୍ ଫାଇଲ୍ଟିକୁ ଆପ୍ରୁଭ୍ କରିଦେବା ଭିତରେ ପୁଣି କାଲି ମଧ୍ୟ ସଚିବାଳୟରେ ଉପସ୍ଥିତ ହୋଇ ସେ ଫାଇଲ୍ ସମ୍ପର୍କରେ ଗତିବିଧି ଅନୁଧ୍ୟାନ କରିଥିଲୁ ଏବଂ ଜାଣିବାକୁ ପାଇଲୁ ଯେ କାଲି ସକାଳେ ମଧ୍ୟ ଆମ ବିଭାଗରେ ଗୋଟେ ବିଭାଗୀୟ ଆମ ବିଭାଗର ଅଧିକାରୀମାନଙ୍କୁ ନେଇ ଗୋଟେ ମିଟିଂ ବସିଥିଲା ଏବଂ ସନ୍ଧ୍ୟାବେଳେ ଆମ ବିଭାଗ ଏବଂ ଫାଇନାନ୍ସ ଏବଂ ଜିଏର ଅଧିକାରୀଙ୍କୁ ନେଇକି ଗୋଟେ ଉଚ୍ଚସ୍ତର ମିଟିଂ ବସିଥିଲା। ଆକ୍ଚୁଆଲି ଯେଉଁ ଅର୍ଡ଼ରଟି ଆଗରୁ ହେଇଥିଲା ବା ଯେଉଁ ଅର୍ଡ଼ରଟି ଆଗରୁ ବାହାରିବାର ଥିଲା, ସେ ଅର୍ଡ଼ରରେ ଟିକେ ଭ୍ରାନ୍ତି ରହିଥିଲା, ଟିକେ ଭଟକା ଡ୍ରାଫ୍ଟରେ କିଛି ସମସ୍ୟା ଥିଲା।
ଡ୍ରାଫ୍ଟ।
ସେ ସମସ୍ୟା ଯେତେବେଳେ ଏଜି ଅଫିସ ସାଙ୍ଗରେ କଣ୍ଟାକ୍ଟ କରାଗଲା ଯେ ବାହାରିବା ପାଇଁ, ସେ ଟିକେ ତା ଦେହରେ ମୋଡିଫିକେସନ୍ ଆଣିବା ପାଇଁ ପୁନର୍ବାର କାଲିର ମିଟିଂ ବସିଥିଲା। ସେ ମୋଡିଫିକେସନ୍ କାମ ହେଇଛି ଏବଂ ସେ ଫାଇଲ୍ର କାମ ବର୍ତ୍ତମାନ ଚାଲିଛି, ସେ ଫାଇଲ୍ ବାହାରିବ। ଆଜି ମଧ୍ୟ ଆମେ ମାନ୍ୟବର ମନ୍ତ୍ରୀଙ୍କ ସାଙ୍ଗରେ ଆଲୋଚନା କଲୁ। ବର୍ତ୍ତମାନ ବି ମାନ୍ୟବର ମନ୍ତ୍ରୀଙ୍କ ବାସଭବନ ଉପସ୍ଥିତ ଅଛୁ। ଏକ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ମାନ୍ୟବର ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଲେ, କହିଲେ ଆପଣମାନେ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ବ୍ୟକ୍ତିଗତ ଭାବରେ ତାକୁ ଫଲୋଅପ୍ କରୁଛି ଏବଂ ବହୁ ଶୀଘ୍ର ଏଇ ଜିନିଷଟାର ସମାଧାନ ହେବାକୁ ଯାଉଛି ଏବଂ ସବୁ ସଚିବ ଏବଂ ବିଭାଗୀୟ ଅଧିକାରୀମାନଙ୍କ ସାଙ୍ଗରେ ଆଲୋଚନା ଜାରି ରଖିଛି ଏବଂ ବ୍ୟସ୍ତ ହୁଅନି, ତୁମମାନଙ୍କର କାମ ହେଇଯିବ ଏବଂ ସବୁ ପ୍ରକାର ସୁବିଧା ତୁମମାନେ ପାଇବ।
କଥା ଦେଇଛି, ମୁଁ ବ୍ୟକ୍ତିଗତ କଥା ଦେଇଛି, କରିବି।
ଦ୍ୱିତୀୟ କଥା ହେଉଛି, ଯାହା ତ ଆଲୋଚନା ହେଲା ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ହେଲା ଏବଂ ମାନ୍ୟବର ମନ୍ତ୍ରୀ ଆମକୁ ଆଶ୍ୱାସନା ଦେଇଛନ୍ତି, କିନ୍ତୁ ଆପଣମାନେ ପ୍ରସ୍ତୁତ ଥାନ୍ତୁ, ଯଦି କିଛି ସମସ୍ୟା ଦେଖାଯାଏ ବା ଯଦି ଏଇ ଜିନିଷର ସର୍ଟ ଆଉଟ୍ 2-3ଟା ୱାର୍କିଂ ଡେ ଭିତରେ ନ ହୁଏ, ତେବେ ଆମମାନେ ପୁନର୍ବାର ସମସ୍ତ ଡିଓ ଅଫିସକୁ ବନ୍ଦ କରିବା, ସମସ୍ତ ଡିଓ ଅଫିସରେ ତାଲା ପକାଇବୁ ଏବଂ ସମସ୍ତ ଡିଓ ଅଫିସରେ ଧାରଣା ଦେବୁ। ଯେତେ 30ଟା ଯାକ ଜିଲ୍ଲାର ଯେତେ ସଭାପତି ଅଛନ୍ତି, ପ୍ରତ୍ୟେକ ବ୍ଲକର ଯେତେ କୋଅର୍ଡିନେଟର ମାନେ ଅଛନ୍ତି, ସମସ୍ତେ ପ୍ରସ୍ତୁତ ହେଇଥାନ୍ତୁ ନିଜ ଜିଲ୍ଲାରେ। ଆମକୁ ତ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ସିଏଲ୍ ନ ଦେଇ, ହେଡ଼କ୍ୱାର୍ଟର ଲିଭିଂ ନ ଦେଇ ଆନ୍ଦୋଳନକୁ ବନ୍ଦ କରିବା ପାଇଁ ପ୍ରେସର ପଡ଼ିଲା ଏବଂ ପୋଲିସ ତରଫରୁ ବ୍ୟକ୍ତିଗତ ଭାବେ କେସ୍ ଦେବା ପାଇଁ ଚକ୍ରାନ୍ତ ଚାଲିଲା, ଯାହାଫଳରେ ଆନ୍ଦୋଳନଟି ସ୍ଥଗିତ ରଖାଯାଇଥିଲା। କିନ୍ତୁ ଆମେ ଯଦି ସିଏଲ୍ ନ ନେବା, ହେଡ଼କ୍ୱାର୍ଟର ନ ଛାଡ଼ିବା, ସବୁଠୁ ଭଲ ରାସ୍ତା ହେଉଛି ଡିଓ ଅଫିସ ଘେରାଉ କରିବା, ଡିଓ ଅଫିସରେ କାମ ବନ୍ଦ କରିବା। ସେଠୁ ତଳୁ କାମ ବନ୍ଦ ହେଇଗଲେ ଉପରେ ସମସ୍ତ ମୁଣ୍ଡ ବିନ୍ଧା ହେବ ଏବଂ ଆମର କାମ ହେବ। ସେ ଯାହା ବି ହଉ, ଆଜି ତ ପ୍ରତିଶ୍ରୁତି ମିଳିଛି ଏବଂ ଫାଇଲର କାମ ଆମେ କାଲି 2 ଦିନ ହେଲାଣି ମାନେ ଅନୁଭବ କରୁଛୁ ଯେଉଁ ବିଭାଗରେ ଯେଉଁ ଶିଥିଳତା ଦେଖାଯାଇଥିଲା, ସେ କାମ ଅତ୍ୟନ୍ତ କ୍ଷିପ୍ର ଗତିରେ ଚାଲିଛି ଏବଂ ଏଇ ଭିତରେ କିଛି ଲୋକ ଯାଇକରି ପରିବର୍ତ୍ତନ କରିବାକୁ ମଧ୍ୟ କିଛି ସଜେସନ୍ ଦେଇଥିଲେ, ସେଥିପାଇଁ ମଧ୍ୟ ବିଳମ୍ବ ହେଇଥିବ ବୋଲି ଆମେ ଆଶା କରୁଛୁ।
ଅସୁବିଧା ସେଇଠି।
ଏବଂ ସେ ଯାହା ବି ହଉ କାମ ଚାଲିଛି ଏବଂ ଯଦି ଆଗାମୀ 2-3ଟା ୱାର୍କିଂ ଡେ ଭିତରେ ଏହାର ସମାଧାନ ନହେଲା, ଆମେ ସମସ୍ତେ ବସିବା ଏବଂ ଡିଓ ଅଫିସ ଘେରାଉ କରିବା।
ଆଜି ବି ଆମେ ଅପେକ୍ଷାରେ ଅଛୁ।
ତେଣୁ ଆମେ ଆଜି ବି ଅପେକ୍ଷାରେ ରହିବୁ ଏବଂ କେତେବେଳେ ବି କିଛି ହେଇଯାଇପାରେ। ତେଣୁ ସେ ଯାହା ବି ହଉ, ଆମେ ସମସ୍ତ MLA ମାନଙ୍କୁ ମଧ୍ୟ ଭେଟୁଛୁ, ଆର ସମାଧାନ କରିବାକୁ ଚେଷ୍ଟା କରୁଛୁ। ଧନ୍ୟବାଦ, ଜୟ ଜଗନ୍ନାଥ।
ଫିନିଶ ବା।